କୋଇଲା ବୋଝେଇ ଟ୍ରେନ୍ରେ ଲାଗିଲା ନିଆଁ। ଆଠଗଡ଼ ରାଧାକିଶୋରପୁର ଷ୍ଟେସନରେ ଟ୍ରେନ୍ ଅଟକି ରହିଥିବା ବେଳେ ଗୋଟିଏ ବଗିରେ ନିଆଁ ଲାଗିଯାଇଥିଲା। ତୁରନ୍ତ ଅଗ୍ନିଶମ ବାହିନୀ ଷ୍ଟେସନରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଫଳରେ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ତେବେ ଅଗ୍ନିକାଣ୍ଡ ପଛର କାରଣ କ'ଣ ତାହା ଜଣାପଡ଼ିନାହିଁ। ଗୋଟିଏ ପରେ ଗୋଟିଏ ଟ୍ରେନ୍ ଅଘଟଣର ଖବର ସାମ୍ନାକୁ ଆସୁଛି। ଗୋଟିଏ ମାଲବାହୀ ଗାଡ଼ିରେ କେମିତି ନିଆଁ ଲାଗିଯାଇଛି ରାଧାକିଶୋରପୁର ଷ୍ଟେସନ ନିକଟରେ, ଇଏ ହେଉଛି ଦୃଶ୍ୟ। ତେବେ କେଉଁ କାରଣ ପାଇଁ ନିଆଁ ଲାଗିଲା ତାହା ଜଣାପଡ଼ିନି, କିନ୍ତୁ ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ କର୍ମଚାରୀ। ସେ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। କୋଇଲା ବୋଝେଇ ଟ୍ରେନ୍ଟିଏ, ସେଥିରେ ନିଆଁ ଲାଗିଛି ଏବଂ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ଏବଂ ଏହାରି ଭିତରେ କିନ୍ତୁ କାରଣ କ'ଣ, କାହିଁକି କୋଇଲା ବୋଝେଇ ଏଇ ଟ୍ରେନ୍ଟିରେ ନିଆଁ ଲାଗିଲା, ସେ କାରଣ ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ। କିନ୍ତୁ ଅଗ୍ନିଶମ ବାହିନୀ ଠିକ୍ ସମୟରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବର୍ତ୍ତମାନ ସମୟରେ ସେଠି ସ୍ଥିତି ଠିକ୍ଠାକ୍ ରହିଛି। କିନ୍ତୁ କାହିଁକି ବାରମ୍ବାର ଗୋଟିଏ ପରେ ଗୋଟିଏ ଟ୍ରେନ୍ ଅଘଟଣର, ଦୁର୍ଘଟଣାର, ଅଘଟଣର ଖବର ସାମ୍ନାକୁ ଆସୁଛି, ତାହା କିନ୍ତୁ ସମସ୍ତଙ୍କୁ ଚକିତ କରୁଛି ଯେ ବିଗତ କିଛି ଦିନ ଭିତରେ ଅନେକ ଗୁଡ଼ିଏ ଟ୍ରେନ୍ ଦୁର୍ଘଟଣା ଅଘଟଣର ଖବର ମଧ୍ୟ ସାମ୍ନାକୁ ଆସୁଛି। କେଉଁଠି ଟ୍ରେନ୍ର ବଗି ଓଲଟି ପଡ଼ୁଛି, କେଉଁଠି ଟ୍ରେନ୍ରେ ଧୂଆଁ ବାହାରୁଛି ଏବଂ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ରାଧାକିଶୋରପୁର ଷ୍ଟେସନରୁ କେମିତି ଗୋଟିଏ କୋଇଲା ବୋଝେଇ ଟ୍ରେନ୍ରେ ନିଆଁ ଲାଗିଯାଇଛି। କାରଣ କ'ଣ ତାହା କିନ୍ତୁ ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ଞାନରଞ୍ଜନ, କ'ଣ ପାଇଁ ନିଆଁ ଲାଗିଲା, କାରଣ କିଛି ଜଣାପଡ଼ିଲାଣି କି?
ହଁ ମୁକେଶ, ଦେଖ, ରାତି 8ଟା ସମୟରେ ଆସି ଟ୍ରେନ ଷ୍ଟେସନରେ ଠିଆ ଥିଲା ଏବଂ ଯେତେବେଳେ ନିଆଁ ଲାଗିଥିଲା ସେତେବେଳେ ନିଆଁର କୌଣସି କାରଣ ଜଣା ପଡିନଥିଲା, କାହିଁକି ନିଆଁ ଲାଗିଥିଲା ବୋଲି ଜଣା ପଡିନଥିଲା। ତେବେ ଯେତେବେଳେ ରାତି 3ଟାରେ ନିଆଁ ଲାଗିଥିଲା, ଦମକଳ ବାହିନୀକୁ ମଧ୍ୟ ଖବର ଦିଆଯାଇଥିଲା ଏବଂ ଦମକଳ ବାହିନୀ ଆସିକି ନିଆଁକୁ ଆୟତ୍ତ କରିଥିଲେ। ତେବେ ଯେହେତୁ କାଲି ଟ୍ରେନଟି ତାଳଚେରରୁ ଆସିଥିଲା ଏବଂ ତାଳଚେରରୁ ଆସି ଯେତେବେଳେ ଷ୍ଟେସନରେ ରହିଥିଲା ସେତେବେଳେ ଇଞ୍ଜିନଟି ତାର ଖରାପ ହେଇଯାଇଥିଲା, ଯାହାଫଳରେ କି ଗାଡିଟି ସମ୍ପୂର୍ଣ୍ଣ ଭାବରେ ରହିଥିଲା, ଷ୍ଟେସନରେ ରହିଥିଲା ଏବଂ ଖୋର୍ଦ୍ଧା 3ଟା ଯେତେବେଳେ ନିଆଁ ଏବଂ ରେଳ କର୍ମଚାରୀ ଖବର ଦେଇଥିଲେ, ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି କୋଇଲା
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।